ଆସନ୍ତାକାଲିଠୁ ସାରା ଓଡ଼ିଶାରେ 14 ଦିନିଆ ଲକଡାଉନ ଲାଗୁ ହେବ। କିନ୍ତୁ ଏହି ସମୟରେ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତଥାପି ଲୋକେ ଅସମ୍ଭାଳ। ନା ଅଛି ଭୂତାଣୁ ଭୟ, ନା ଅଛି ସଂକ୍ରମଣ ଚିନ୍ତା। ଆଜି ରାଜଧାନୀର ବିଭିନ୍ନ ହାଟ ବଜାରରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ସେହିଭଳି ଲକଡାଉନ ପୂର୍ବରୁ ଘରକୁ ଫେରିବାକୁ ଲୋକଙ୍କ ବ୍ୟସ୍ତତା ଦେଖିବାକୁ ମିଳିଥିଲା ବରମୁଣ୍ଡା ବସଷ୍ଟାଣ୍ଡରେ। ସେପଟେ ଖୋର୍ଦ୍ଧା ସହରରୁ ଆଳୁ ପିଆଜ ଉଭାନ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ କଳାବଜାରୀଙ୍କ ଉପରେ ପ୍ରଶାସନ ଲଗାମ କଷିବାକୁ ଦାବି ହୋଇଛି।
ଲକଡାଉନ ପୂର୍ବରୁ ଲୋକେ ଅସମ୍ଭାଳ। ହାଟ ବଜାରରେ ହାଉଯାଉ ଭିଡ଼। ସପିଂ ମଲ୍, ସୁପରମାର୍କେଟ ସବୁଠି ଗହଳି। ନା ଅଛି ଭାଇରସ ଭୟ, ନା ଅଛି ସଂକ୍ରମଣ ଚିନ୍ତା। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 5ରୁ 19 ତାରିଖ ଯାଏଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ ହେବ। ହେଲେ ତା ପୂର୍ବରୁ ଗଲା 2 ଦିନ ଧରି ରାଜଧାନୀର ବିଭିନ୍ନ ହାଟ ବଜାରରେ ହାଉଯାଉ ଭିଡ଼କୁ ଦେଖିଲେ ସଂକ୍ରମଣ କେଉଁ ମାତ୍ରାରେ ବ୍ୟାପୁଛି ତାହା ସହଜରେ ଅନୁମାନ କରିହେଉଛି। ଲକଡାଉନ ସମୟରେ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ସରକାର ବାରମ୍ବାର ଘୋଷଣା କରୁଥିଲେ ମଧ୍ୟ ଏଥିପ୍ରତି କିନ୍ତୁ ଆମ ଲୋକଙ୍କର ଖାତିର ନାହିଁ। କିଏ ମାସକ ପାଇଁ ଗ୍ରୋସରୀ ଆଣିବାକୁ ତ ଆଉ କିଏ ପନିପରିବା ବୁହାଇବାକୁ ବଜାରରେ ଲଗେଇଥିଲେ ଭିଡ଼। ପୁଣି ଆଗକୁ ଇଦ୍, ସାବିତ୍ରୀ, ରଜ ଥିବାରୁ ଲୁଗା ଦୋକାନଗୁଡ଼ିକରେ ମଧ୍ୟ ଅସମ୍ଭବ ଗହଳି ଦେଖିବାକୁ ମିଳିଥିଲା।
ଆମେ ଆକ୍ଚୁଆଲି ଦୂରରେ ରହୁଛୁ, ଆମକୁ ଆସିକି ଚାଲିକି ଆସିବାକୁ 500 ମିଟର ଭିତରେ ଚାଲିବାକୁ କୁହାହେଇଛି, କିନ୍ତୁ ଆମେ ତ ଘର ଦୂର, ଆମେ ଚାଲିକି ଆମ 500 ମିଟର ଭିତରେ ପଡ଼ୁନି ଇଏ, ତେଣୁ ଆମେ ଚାଲିକି କେତେ ବାଟ ଆସିବୁ? ତେଣୁ ଆଜି ଲାଇନରେ ଠିଆ ହେବ, ସେ ଅଳ୍ପ କିଛି ନେଇଯିବା, ପିଲା ଛୁଆ ଖାଇବେ ନା ଯାହାହେଲେ ବି।
ହଁ, କିଣାକିଣି କିଛି ନେଇଯିବ। ଆଉ ବନ୍ଦ ହେଲେ, ବଜାର ବନ୍ଦ ହେଲେ ଯାହା ଖାଇବା ପିଇବାର ଜିନିଷ ଦରକାର, ଆଉ ଏଥିରେ ଲୁଗାପଟାର କୌଣସି ଇଏ ନାହିଁ।
ଯେତେ ସଚେତନ କଲେ ମଧ୍ୟ ସଚେତନ ହେଉନାହାନ୍ତି ରାଜଧାନୀ ବାସିନ୍ଦା। ତେବେ ଆସନ୍ତାକାଲିଠାରୁ ଲକଡାଉନ ଆରମ୍ଭ ହେଉଥିବାରୁ ଆଜିଠାରୁ ବିଭିନ୍ନ ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିଜ ଘରେ ଅତି ଆବଶ୍ୟକ ସାମଗ୍ରୀ ଆଣିବା ସହ ଲୁଗାପଟା କିଣି ରଖିଦେବା ପାଇଁ ଉଦ୍ୟମ କରିଛନ୍ତି ରାଜଧାନୀ ବାସିନ୍ଦା।
ଲକଡାଉନ ପୂର୍ବରୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀକୁ କାମଧନ୍ଦା କରିବାକୁ ଆସିଥିବା ଲୋକେ ଲକଡାଉନ ପୂର୍ବରୁ ଘରକୁ ଫେରିବାକୁ ବ୍ୟସ୍ତ ହୋଇପଡ଼ିଥିଲେ। ଏମିତିରେ ନା ବସ୍ ମାଲିକ ନା ଯାତ୍ରୀ କେହି କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଥିଲା।
ଉପସ୍ଥିତ ହେଇଯିବ ଏବେ। ଏ କାମ ତ ବନ୍ଦ ହେଇଗଲା ଲକଡାଉନ ଶୁଣିଲେ କି ଆପଣ ଯାଉଛୁ ଘରକୁ, କାମ ସରିଲା, ଯାଉଛୁ ଆପଣ।
ଲକଡାଉନ ପୂର୍ବରୁ ଖୋର୍ଦ୍ଧା ସହରରେ ମଧ୍ୟ ଦେଖିବାକୁ ମିଳିଥିଲା ହାଉଯାଉ ଭିଡ଼। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲାଗିଥିଲେ ଲୋକଙ୍କ ଗହଳି। ହେଲେ ୟାରି ଭିତରେ ମାର୍କେଟରେ ଆଳୁ ପିଆଜ ଉଭାନ ହୋଇଯାଇଥିଲା। ପୁଣି କେଉଁଠି କେଉଁଠି ଦୋକାନୀ ଚଢ଼ା ଦରରେ ମଧ୍ୟ ବିକୁଥିବା ଦେଖିବାକୁ ମିଳିଥିଲା।
କାଲି 2 ଦିନ ତଳେ ଆଳୁ ହେଉଛି ଥିଲା ହେଉଛି 18 ଟଙ୍କାରୁ 20 ଟଙ୍କା, ଆଜି ବର୍ତ୍ତମାନ 25 ଟଙ୍କାରୁ 30 ଟଙ୍କା। ବାଇଗଣ ହେଉଛି 20 ଟଙ୍କାରୁ ବର୍ତ୍ତମାନ 30। ପୋଟଳ ଫଳ ଦର ସବୁ ଆକାଶ ଛୁଆଁ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଏଇଟା ସରକାର ଆର ପଦକ୍ଷେପ ନେବା ଦରକାର ନା ଗରିବ ଲୋକମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ଆଜ୍ଞା, ମୁଁ ଆଳୁ ପିଆଜ ଅଦା ରସୁଣ ବିକୁଥିଲି। ବର୍ତ୍ତମାନ ଆଳୁ ପିଆଜ ଅଦା ରସୁଣ ବର୍ତ୍ତମାନ ଗୋଦାମରେ ସର୍ଟ ସବୁ। ବର୍ତ୍ତମାନ ଗୋଦାମ ବାଲା ମନା କରିଦେଉଛି ଆଳୁ ପିଆଜ ନାହିଁ ଯେ, ସେଇ ସର୍ଟ ଯୋଗୁଁ ମୁଁ ବର୍ତ୍ତମାନ ଲେମ୍ବୁ ଛୁଇଁ ଫୁଇଁ ଧରିକି ବସିକି ବିକୁଛି। ଆଳୁ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ ଭଗବାନଙ୍କୁ ଜଣା, କିନ୍ତୁ ଗୋଦାମ ବାଲା ମନା କରୁଛି ଆଳୁ ସର୍ଟ ଆସୁଛି ନାହିଁ ଆମେ ଜାଣିପାରୁନୁ ସେ ବିଷୟରେ କିଛି।
ଲକଡାଉନ ପୂର୍ବରୁ ଆଳୁ ପିଆଜ ମାର୍କେଟରୁ ଗାୟବ ହେଲାଣି। ବ୍ୟବସାୟୀମାନେ କଳାବଜାର କଲେଣି ଆଳୁ ଆଉ ପିଆଜକୁ। ପ୍ରଶାସନ ଏହାର ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ।
ବଜାର ହାଟରେ ଲୋକେ କୋଭିଡ ନିୟମ ମାନୁନାହାନ୍ତି। ଲକଡାଉନ ପୂର୍ବରୁ ମାତିଲେଣି କଳାବଜାରୀ। ସେପଟେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି କହୁଥିବା ପ୍ରଶାସନର କିନ୍ତୁ କଳାବଜାରୀଙ୍କ ଉପରେ ଲଗାମ ନାହିଁ। ମନଇଚ୍ଛା ଦର କଷୁଥିବା ଦୋକାନୀଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କୃଷ୍ଣ ଭୋଇ ଏବଂ ରଶ୍ମିତା ଦାସ, ନ୍ୟୁଜ୍ 11।